ବର୍ତ୍ତମାନ ସମୟ ହେଇଛି ଆମ ମଞ୍ଚକୁ ତାଙ୍କୁ ଡାକିବା, ଯିଏ ଏ ମଞ୍ଚରେ ଯେତେବେଳେ ଆସିଛନ୍ତି ମନ ଜିତିଛନ୍ତି। ଆଜ୍ଞା, ଖାଲି ମନ ଜିତି ନଥିଲେ, ଆମର ଶୋ ମାନେ ମୁଁ ବି ନମିତା ଅଗ୍ରୱାଲ ହେବିର ୱିନର ମଧ୍ୟ ହେଇଛନ୍ତି। ଆମ ସମସ୍ତଙ୍କର ଅତି ପ୍ରିୟର କୁନି ନମିତା ଉର୍ଫ ସୌମ୍ୟଶ୍ରୀ ଆଚାର୍ଯ୍ୟଙ୍କୁ ଡାକିବାର ସମୟ ହେଇଛି। ସୌମ୍ୟଶ୍ରୀ, ଆସିଯାଅ।
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ନୟନ ପେତୁଳା ମାଣିକ ତାର। ମା ଦେଇଥିଲା କଜଳ ଗାର, ସେଇ ମାଣିକକୁ ରଥରେ ବସେଇ ଅକ୍ରୁର ଯେ ନେଇଗଲା। କଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। କଳା ଲାଗିଗଲା ମୁହଁରେ ତାର। ମା ଦେଇଥିଲା କଜଳ ଗାର। 10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦା ରାଣୀ, ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦେ ବାହୁନି ବାହୁନି। 10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦା ରାଣୀ, ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦେ ବାହୁନି ବାହୁନି। ହାୟ ସେ କହ୍ନେଇ ରଙ୍କୁଣୀ ମାକୁ କେମିତି ପାଶୋରି ଦେଲା, ହାତ ଗୋଡ଼ ଟିକେ ବାନ୍ଧି ଦେଲା ବୋଲି ଘଡ଼ି କରି ରୁଷିଗଲା। ହିଲା ଅଧା ଗଢ଼ା କଳା ଠାକୁର, ମା ଦେଇଥିଲା କଜଳ ଗାର। ଅନ୍ଧ ସିନା ଥରେ ବାଡ଼ି ହଜାଇଲୋ, ଦିଥର ହଜାଏ ନାହିଁ। ମା ଚାହିଁଛି ଲୋ କହ୍ନେଇ ଫେରିଲେ ଆଉ ପାଖରୁ ଛାଡ଼ିବ ନାହିଁ। ଅନ୍ଧ ସିନା ଥରେ ବାଡ଼ି ହଜାଇଲୋ, ଦିଥର ହଜାଏ ନାହିଁ। ମା ଚାହିଁଛି ଲୋ କହ୍ନେଇ ଫେରିଲେ ଆଉ ପାଖରୁ ଛାଡ଼ିବ ନାହିଁ। ଯୁଗ ଯୁଗ ଧରି ସ୍ନେହ ମମତା ରହିଛି ଯେତେ ଲୋ ବାକି, ସାରି ଦେଇ ସବୁ ଶୋଇବ ଯଶୋଦା ପୁଅକୁ ଛାତିରେ ଜାକି। ପଦ୍ମ ଘୁଞ୍ଚି ଯାଏ ଥରକୁ ଥର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ନୟନ ପେତୁଳା ମାଣିକ ତାର। ମା।
ସୌମ୍ୟଶ୍ରୀ।
ଆଜ୍ଞା।
ମାନେ ତମେ ଏଠି କୁନିଟେ ହେଇଛ, କିନ୍ତୁ ମତେ ଲାଗିଲା ସତରେ ଯେମିତି ଜଣେ ମା ଏଠି ଛିଡ଼ା ହେଇ ଗାଉଛି। ଏତେ କୋଉଠୁ ଫିଲିଙ୍ଗସ୍ ଭାବ ସବୁ ନେଇ ଆସୁଛ ନା ଜିତିଲା ପରେ ଆସିଯାଇଛି ନା?
ନା।
ନା।
ପ୍ରାକ୍ଟିସ୍ କଲେ ସେମିତି ଆସିଯିବ।
ଆଚ୍ଛା, ପ୍ରାକ୍ଟିସ୍ କଲେ ସେମିତି ଆସେ। ଆଚ୍ଛା, ତାହେଲେ ମୁଁ ବି ଏଥର ଶିଖିଲି, ମୁଁ ବି ଏଥର ଆଙ୍କରିଂ ପ୍ରାକ୍ଟିସ୍ କରିକି ଆସିବି। ଯିବି ବର୍ତ୍ତମାନ ଗୁରୁମାନଙ୍କ ପାଖକୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ସୌମ୍ୟଶ୍ରୀର ଏଇ ଆଜ୍ଞା।
ଆରେ ଲୋରିଆ। ଭାବି ଚିନ୍ତିକି ନମିତା ଦେଇଛି ନା କୁନି ନମିତା, ମିଛକୁ ଦିଆହେଇଛି କୁନି ନମିତା। ମାନେ ସେ କ'ଣ ଗାଇଲା, ମାନେ କହି ହଉନି, ଭାଷା ନାହିଁ। ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ମାନେ ଖାଲି ତ ତାର ଚାଲିଛି। ମାନେ କୋଉଠି ଆମେ ଜାଣିପାରୁନୁ କୋଉଠି ସେ ଭାବ ଅଛି, କୋଉଠି ତାର ଗଳାରେ କାମଦାମ ଅଛି, ଏଇଠି କାମଟା କରିବନି। କେମିତି ଏତେ ସରଳ ଭାବରେ କେମିତି ମା ଗାଇ ଦଉଛ ତମେ? କେମିତି କିଛି ସେ ବୁଝିପାରୁନି କେମିତି ସେ ନିଜେ ଗାଉଛି। ପୁରା ଆସିକି ମା ବସି ଯାଉଛନ୍ତି ତା କଣ୍ଠରେ।
Thank you madam.
କ'ଣ thank you? କ'ଣ କହିଲି କି ମୁଁ? Thank you? କିଛି thank you ନାହିଁ, ବଢ଼ିଆ ଗାଉଛ।
Thank you madam.
ବହୁତ ବହୁତ ଧନ୍ୟବାଦ।
ଏମିତି ଗାଉଥା, ଆମେ ଶୁଣୁଥାଉ ମା, ଏମିତି ଗାଉଥା, ଆମେ ଶୁଣୁଥାଉ।
ସୌମ୍ୟଶ୍ରୀ।
କିଛି କହିବାକୁ ନାହିଁ।
ଆଜ୍ଞା।
ସେ ଏକଲବ୍ୟ, ବୁଝିଲୁ?
ହଁ।
ଥରେ ଯାହା ନେଲା ସେ ନେଲା ସେଇଆ, ଆଉ ହଜିବାର ନାହିଁ। ମାନେ ଗୋଟେ ଗୀତରେ ସେ କମା ଫୁଲ ଷ୍ଟପ୍ ବି ଛାଡୁନି।
ନାଇଁ।
ଯୋଉ କାମ ଶିଖାଅ ସେଇ କାମ। ହଁ ପରା।
ଏ ଶୁଣ।
ଆଚ୍ଛା, କ'ଣ?
ଇଏ କ'ଣ ଶୋଇ ପଡ଼ିଲେଣି କ'ଣ ତା ଗୀତ ଶୁଣିକିରି?
ହଁ, ବହୁତ ବଢ଼ିଆ ଲାଗିଲା ଆଉ।
ନାଇଁ, ନା, ମୁଁ ସୌମ୍ୟଶ୍ରୀର ମୂର୍ଚ୍ଛନାରେ ପଳେଇଥିଲି ଆଉ ଗୋଟେ ଜାଗାକୁ।
ଆଉ କ'ଣ ଭାବୁଥିଲ?
କୋଉଠିକି?
କୋଉଠିକି ବା?
ସ୍ୱର ସମୁଦ୍ରକୁ। ଆଉ କୋଉଠିକି?
ଓହୋ।
ସ୍ୱର ସମୁଦ୍ରକୁ ପଳେଇଥିଲି।
କ'ଣ କ'ଣ ଏଠି ଦେଖିଲ, ଭାସିଲ କୁହ।
ସୌମ୍ୟଶ୍ରୀ।
ଆଜ୍ଞା।
ମତେ ହଜେଇ ଦେଲ ତମେ, ତମ ସ୍ୱର, ଶ୍ରୁତି, ମୂର୍ଚ୍ଛନା, ଭାବ। ଏତେ କମ୍ ବୟସରେ ଭଗବାନ ତମକୁ ଏତେ କଥା ଦେଇଛନ୍ତି, ମାନେ ଆଶ୍ଚର୍ଯ୍ୟ ହେଲେ ବି ସତ୍ୟ। ଆଶ୍ଚର୍ଯ୍ୟ ଲାଗୁଛି କିନ୍ତୁ ସତ ତ। ଯୋଉ କହନ୍ତିନି ଗୋଟେ କ୍ୟାପ୍ଟେନ୍ ଇନିଂସ ଥାଏ ଖେଳରେ, ଗୋଟେ କ୍ୟାପ୍ଟେନ୍ ଇନିଂସ ଥାଏ। ଆଜି ଏଇ ଗୀତରେ ତମେ ୱିନରର ଇନିଂସ, ୱିନରର ପରଫର୍ମାନ୍ସ ଯାହା ହେବା କଥା ତମେ ଶୋ କରିଦେଲ। God bless you.
Thank you.
ବହୁତ ବହୁତ ଧନ୍ୟବାଦ। ମାନେ ଏବେ ଲାଗିଲା ସେଲିବ୍ରେସନ ଚାଲିଛି?
ହଁ।
ମାନେ ଏପର୍ଯ୍ୟନ୍ତ ଲାଗିନଥିଲା?
ଲାଗିଥିଲା, ଟିକେ କମ୍ ଲାଗିଥିଲା।
ଟିକେ କମ୍ ଲାଗିଥିଲା, ମାନେ ତମ ଗୀତ ପରେ ଏବେ ପୁରା ଫୁଲ୍ ସେଲିବ୍ରେସନ ହେଲା ନା? ଠିକ୍ ଅଛି, ଆଗକୁ ଏମିତି ଆହୁରି ସେଲିବ୍ରେସନ ବଢ଼େଇବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ମ୍ୟାଡମଙ୍କ ପାଖକୁ ଯିବା। ମ୍ୟାଡମ, ଆପଣ କୁହନ୍ତୁ ସୌମ୍ୟଶ୍ରୀର ଏଇ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଛି?
ମୁଁ ତ ବହୁତ ଖୁସି, ମୋଠୁ ବୋଧେ ବେଶୀ ଖୁସି ଆଉ କେହି ବି ନୁହନ୍ତି। ଆଉ ସେମାନେ ଏତେ ଇମ୍ପ୍ରୁଭମେଣ୍ଟ ସେମାନଙ୍କର ହେଇଛି, ଏତେ ସୁନ୍ଦର ଗାଉଛନ୍ତି, କ'ଣ କହିବି ଆଉ।
ବହୁତ ବହୁତ ଧନ୍ୟବାଦ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।